ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଦୁଇ ରାଜ୍ୟ ମଧ୍ୟରେ ସରକାରୀ ବସ୍ ସେବା ଆରମ୍ଭ ହେବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ OSRTC ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ମଧ୍ୟରେ ଯାତ୍ରୀ ସଂଯୋଗ ପାଇଁ ଏକ ଦୀର୍ଘ ପ୍ରତୀକ୍ଷିତ ପାରସ୍ପରିକ ଚୁକ୍ତିନାମା ମଧ୍ୟ ଦୁଇ ରାଜ୍ୟ ମଧ୍ୟରେ ହୋଇଛି ବୋଲି OSRTC ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଉରକେଲାରେ ଆରମ୍ଭ ହେଲା 13ତମ ହକି ଇଣ୍ଡିଆ ସବ୍ ଜୁନିୟର ମହିଳା ଚାମ୍ପିଅନସିପ୍। 13ତମ ହକି ଇଣ୍ଡିଆ ସବ୍ ଜୁନିୟର ମହିଳା ଜାତୀୟ ଚାମ୍ପିଅନସିପ୍ 2023 ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଅଛି। ପରବର୍ତ୍ତୀ ଖବର, ମଣିପୁରମ ଫାଇନାନ୍ସ ସିଇଓଙ୍କ 143 କୋଟି ସମ୍ପତ୍ତି ଜବତ କଲା ଇଡି। ମଣିପୁରମ ଫାଇନାନ୍ସର ଏମଡି ଓ ସିଇଓ VP ନନ୍ଦକୁମାରଙ୍କ 143 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଜବତ କରିଛି। କେରଳର ଏହି ସଂସ୍ଥାର ବିଭିନ୍ନ ଠିକଣା ଓ ନନ୍ଦକୁମାରଙ୍କ ଘରେ ଗତକାଲି ଚଢ଼ାଉ କରିଥିବା ଇଡି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ହିତାଧିକାରୀ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କା ସହାୟତା ପାଇବେ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀ 194 କୋଟି ଟଙ୍କାର ସହାୟତା ପାଇବେ, ଯାହା କି ଗୋଟିଏ ବର୍ଷ ଫସଲରେ ଏକ ସର୍ବକାଳୀନ ରେକର୍ଡ। ରାଜ୍ୟ ସରକାରଙ୍କ ଏହି ଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। 7.75 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଏହି ସହାୟତା ମିଳିବ। ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ମିଳିବ। ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ 200 ଓ 160 ଟଙ୍କା ମିଳିବ। ସେହିପରି ପ୍ରତ୍ୟେକ ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଆର୍ଥିକ ସହାୟତା ଭାବେ 1500 ଟଙ୍କା ଦିଆଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 9ରେ ବାତ୍ୟା ସମ୍ଭାବନା। ଲଘୁଚାପ ସୃଷ୍ଟି ପରେ ସ୍ପଷ୍ଟ ହେବ ଗତିପଥ, ଓଡ଼ିଶା ଉପରେ ନାହିଁ ପ୍ରଭାବ। ତେବେ ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ବାତ୍ୟା ସୃଷ୍ଟି ପରେ ଏହା ଉତ୍ତର ଦିଗରେ ଗତି କରିବ। ତେବେ କେତେ ଶକ୍ତିଶାଳୀ ହେବ ସେ ନେଇ ଜଣାପଡ଼ିନାହିଁ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି, ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ରହିବା ନେଇ ଅଧିକାଂଶ ମଡେଲ ଆକଳନ କରୁଛନ୍ତି। IMD ସୂଚନା ଅନୁଯାୟୀ 7 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ ସୁଦ୍ଧା ଲଘୁଚାପ ପରବର୍ତ୍ତୀ ସମୟରେ ଏହା ବାତ୍ୟାରେ ପରିଣତ ହେବ। ଲଘୁଚାପ ରୂପ ନେବା ପରେ IMD ଏହାର ଗତିପଥ ଓ ବାତ୍ୟାଟି କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ ସୂଚନା ଦେବ। ଅନ୍ୟପଟେ ବାତ୍ୟାଟି ମିଆଁମାର ଯିବ ବୋଲି କିଛି ମଡେଲ ଆକଳନ କରୁଥିବା ବେଳେ ଆଉ କିଛି ମଡେଲ ବାଂଲାଦେଶରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଦର୍ଶାଉଛନ୍ତି। ଏମିତି ବାତ୍ୟା ଶ୍ରୀଲଙ୍କା ହୋଇ ଆରବ ସାଗର ମୁହାଁ ହୋଇପାରେ ବୋଲି ଗୋଟିଏ ମଡେଲ ଦର୍ଶାଉଛନ୍ତି। ମଡେଲଗୁଡ଼ିକର ଭିନ୍ନ ଭିନ୍ନ ମତ ଯୋଗୁଁ IMDର ଆକଳନ ଉପରେ ସମସ୍ତଙ୍କର ନଜର ରହିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 57,000 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 62,180। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 57,000 ଟଙ୍କା, 62,180 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଉପଛାୟା ଗ୍ରହଣ ହୋଇଥିବାରୁ ନିଷେଧ ହେବ ନାହିଁ ପାକ ତ୍ୟାଗ ଦେବନୀତି। ବର୍ଷ 2023ର ଆଜି ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ।
ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆଜି ରାତି 8ଟା 46 ମିନିଟରୁ ଚନ୍ଦ୍ରଗ୍ରହଣ ଲାଗିବା ଆରମ୍ଭ ହେବ। ସେହିପରି ମଧ୍ୟରାତ୍ରି 1:02 ମିନିଟରେ ଚନ୍ଦ୍ରଗ୍ରହଣ ସମାପ୍ତ ହେବ। ଆଜି ମଧ୍ୟବର୍ତ୍ତୀ ପୂର୍ଣ୍ଣିମା, 130 ବର୍ଷ ପରେ ସଂଯୋଗ ବଂଶତ୍ୟ ଉତ ଉଭୟ ଗୋଟିଏ ଦିନରେ ପଡ଼ୁଛି। ତେବେ ଚନ୍ଦ୍ରଗ୍ରହଣ ଏସିଆ ଓ ୟୁରୋପ ମହାଦେଶ ଅଧିକାଂଶ ସ୍ଥାନ ତଥା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରେ ଦେଖାଦେବ। ଆଜି ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ପୃଥିବୀର ଉପଛାୟା ମଧ୍ୟରେ ପ୍ରବେଶ କରି ଅତିକ୍ରମ କରିବ। ତେଣୁ ଏହା ଏକ ଦୁର୍ବଳ ଚନ୍ଦ୍ରଗ୍ରହଣ ହେବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା କୋଲାବିରା ବ୍ଲକ ସମାସିଂହା ପଞ୍ଚାୟତରେ ଚାଷୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ତେବେ ଭେଡେନ ନଦୀରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଶହ ଶହ କୋଟି ଟଙ୍କା ବ୍ୟୟରେ ଏକ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇ ଦୀର୍ଘ 5 ବର୍ଷ ବିତିଲାଣି। ତେବେ ଏହି ପ୍ରକଳ୍ପ ଦ୍ୱାରା 1200 ଏକର ଜମିକୁ ଜଳସେଚନର ଯୋଜନା ରହିଥିବା ବେଳେ ଏବେ 12 ଏକର ଜମିକୁ ବି ଜଳସେଚନ କରିପାରୁନଥିବା ସୂଚନା ଆସିଅଛି। ଏଥିପାଇଁ ଏବେ ଭୋଟ ବର୍ଜନ ହୋଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଖୋଲୁଛି ସଫଳତାର କାହାଣୀ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ପରେ IT hub ପାଲଟିଛି ଭୁବନେଶ୍ୱର ଓ IT O BPO କ୍ଷେତ୍ରରେ ବିଶ୍ୱସ୍ତରୀୟ ହେଉଛି ଓଡ଼ିଶା। ଓଡ଼ିଶାରେ ଲେଖୁଛି ଗୋଟିଏ ପରେ ଗୋଟିଏ IT BPO company. ଏହି କ୍ରମରେ ଆଜି ଭୁବନେଶ୍ୱରରେ ଖୋଲିଛି କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପେରିଏନ୍ସ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଓଡ଼ିଶାରେ 2000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜିମେଲ୍ ଆଇଡିକୁ ମିଳିବ ବ୍ଲୁ ଟିକ୍। ଲୋକପ୍ରିୟ ଇମେଲ୍ ସେବା ଜିମେଲ୍ ଆଇଡିକୁ ଖୁବ୍ ଶୀଘ୍ର ଟ୍ୱିଟର ଭଳି ବ୍ଲୁ ଟିକ୍ ମିଳିବ। ତେବେ ଅସଲି ଆକାଉଣ୍ଟ ଗୁଡ଼ିକକୁ ବ୍ଲୁ ଟିକ୍ ମିଳିବା ଫଳରେ ଲୋକମାନେ କେଉଁ ଆଇଡି ଅସଲି ଓ କେଉଁ ଆଇଡି ନକଲି ତାହା ସହଜରେ ଜାଣିପାରିବେ। ଗୁଗୁଲ ଖୁବ୍ ଶୀଘ୍ର ଏହି ସୁବିଧା ପ୍ରଦାନ କରିବ। କମ୍ପାନୀ ଏହାର ଅଫିସିଆଲ ବ୍ଲଗ ପୋଷ୍ଟରେ ଏହି ସୂଚନା ଦେଇଅଛି। ପରବର୍ତ୍ତୀ ଖବର, ନିର୍ବାଚନରେ ହାର ଜିତି ଅଛି, ଲୋକେ ଏତେ ବର୍ଷ ପରେ ବି ବିଜେଡି ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଏହା ଉପରେ ଗବେଷଣା ହେବା ଆବଶ୍ୟକ। ପଞ୍ଚାୟତ ସ୍ତରରେ ହୋଇଥିବା ବିଭିନ୍ନ ଉପନିର୍ବାଚନର ଫଳାଫଳକୁ ନେଇ କିଛି ଏମିତି କହିଛନ୍ତି ବିଜେଡି ନେତା ଲଲିନ ମହାନ୍ତି। ଯେବେ ବି ନିର୍ବାଚନ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି ଭଲ ପ୍ରଦର୍ଶନ କରିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ଜୀବନ ପାଇବେ ସମୟ ପୂର୍ବରୁ ଜନ୍ମିତ ଶିଶୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗବେଷଣା ଆଧାରରେ ଗର୍ଭବତୀ ମାଙ୍କୁ ମାଗଣାରେ ଦିଆଯିବ ଆଣ୍ଟି ନାଟାଲ କୋର୍ଟିକୋଷ୍ଟେରଏଡ୍। ତେବେ ସ୍ୱାଭାବିକ ଭାବେ ଜଣେ ମା 37 ସପ୍ତାହରୁ 40 ସପ୍ତାହ ଭିତରେ ସ୍ୱାଭାବିକ ଭାବେ ଶିଶୁକୁ ଜନ୍ମ ଦେଇଥାଏ। ଏବେ 43ରୁ 46 ସପ୍ତାହ 5 ଦିନ ମଧ୍ୟରେ ଜନ୍ମ ହେବାକୁ ଥିବା ଶିଶୁର ମାଆଙ୍କୁ ଚୂଳ ଶିଶୁଙ୍କ ପାଇଁ ହେବ ଗବେଷଣା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଛନ୍ତି ରାଷ୍ଟ୍ରପତି। ମଧ୍ୟାହ୍ନ ଭୋଜନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଶିମିଳିପାଳର ପ୍ରାୟ 80 କିମି ବୁଲିବାକୁ ଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତି ଯଶୀପୁରରୁ ହେଲିକପ୍ଟରରେ ଆସି ଶିମିଳିପାଳରେ ପହଞ୍ଚିଥିଲେ। ଅଭୟାରଣ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବାଘ, ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଦେଖିପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ ପୁଣି 2000 ଟଙ୍କା, 14ତମ କିସ୍ତିର 2000 ଟଙ୍କା, ଯାହା ସୂଚନା ରହୁଅଛି। ଏବେ କିଷାନ ଯୋଜନା ଟଙ୍କା ପାଇଁ ଅଫିସିଆଲ ପୋର୍ଟାଲରେ ସେମାନଙ୍କର PDF file ମଧ୍ୟ ଅପଲୋଡ଼ ହୋଇସାରିଛି। ଯେଉଁ ସବୁ ଚାଷୀଙ୍କୁ ଟଙ୍କା ମିଳିବ 14ତମ କିସ୍ତି ଟଙ୍କା, ଏଥିସହିତ ଯେଉଁ ସବୁ ଚାଷୀଙ୍କର ପୂର୍ବରୁ ରେକର୍ଡ଼ ଭୁଲ ରହିଅଛି, ସେମାନେ ଟଙ୍କା ପାଇପାରୁନଥିଲେ, ସେମାନେ ଏବେ କରେକ୍ସନ୍ କରିପାରିବେ। ତ ସୂଚନା ରହୁଅଛି, ସେମାନଙ୍କୁ ମଧ୍ୟ ମେ ମାସ ଲାଷ୍ଟ ହପ୍ତା ସୁଦ୍ଧା ପୁଣି ଟଙ୍କା ମିଳିବା ପାଇଁ ଯାଉଅଛି 4000। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଆଣିପାରେ ପ୍ରଚଣ୍ଡ ଖରା। ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁଙ୍କ ଆକଳନ, ସମ୍ଭାବ୍ୟ ବାତ୍ୟା ଆଣିପାରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ତେବେ ଆଜି ଓ ଆସନ୍ତାକାଲି ଆଶ୍ୱସ୍ତିକର ପାଗ ରହିବ, କିନ୍ତୁ ଯାହାକି 6 ତାରିଖ ଆଡ଼କୁ ପୁଣି ଖରା ବଢ଼ିପାରେ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଆହୁରି ସାଂଘାତିକ ଗ୍ରୀଷ୍ମ ଲହରୀକୁ ଟାଣିପାରେ। ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁଙ୍କ ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ଗଲେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ, କାରଣ ସାମୁଦ୍ରିକ ପବନ ଆସିବନି।
ତେବେ ଅପରପକ୍ଷରେ ଉତ୍ତର ପଶ୍ଚିମରୁ ଶୁଷ୍କ ଏବଂ ତତଲା ପବନ ବହିବ ପଡ଼ିବ। ବାତ୍ୟା ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଟାଣିନେବ। ଜଳୀୟ ବାଷ୍ପ ନ ରହିଲେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା କମ। ଏଭଳି ସ୍ଥିତିରେ ଅସହ୍ୟ ତାତି ଅନୁଭୂତ ହୋଇପାରେ ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।